କନ୍ଧମାଳ ଗୁଳିମାଡ଼ ଘଟଣାର 5 ନିରୀହ ଜନତାଙ୍କ ମୃତ୍ୟୁ ଘଟଣାରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ କଂଗ୍ରେସର ଦାବି। ଏ ଦାବି ନେଇ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ କଂଗ୍ରେସ ନେତା କନ୍ଧମାଳ ବାଲିଗୁଡ଼ା ଥାନା ଘେରାଉ କରିଛନ୍ତି। ହତ୍ୟାକାରୀଙ୍କ ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି କଂଗ୍ରେସ ପ୍ରଶ୍ନ କରିଛି। ତା ସହିତ ମୃତକଙ୍କ ପରିବାର ଲୋକଙ୍କ ଏଫଆଇଆର୍ କାହିଁକି ଗ୍ରହଣ କରାଯାଉ ନାହିଁ ସେ ନେଇ ବି ପ୍ରଶ୍ନ ଉଠାଇଛି ଦଳ। ଆନ୍ଦୋଳନରେ ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ ଓ ପ୍ରଦୀପ ମାଝୀ ବି ସାମିଲ ହୋଇଛନ୍ତି। ତା ପୂର୍ବରୁ ଆଜି ବାଲିଗୁଡ଼ାରେ ଜିଲ୍ଲାର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଛି। ଏଥିରେ କନ୍ଧମାଳ ଗୁଳିମାଡ଼ ଓ ଜିଲ୍ଲାବାସୀ ମୌଳିକ ସୁବିଧା ସୁଯୋଗ ନ ମିଳିବା ପ୍ରସଙ୍ଗରେ ଆନ୍ଦୋଳନକୁ ଜୋରଦାର କରିବାକୁ ଦଳ ନିଷ୍ପତ୍ତି ନେଇଛି। ଆନ୍ଦୋଳନର ଫୋକସ୍ ରହିବ ଆଦିବାସୀଙ୍କୁ ଜମି ପଟ୍ଟା ବଣ୍ଟନ।
ଉଚ୍ଚ ନ୍ୟାୟାଳୟର ଜଣେ କାର୍ଯ୍ୟରତ ବିଚାରପତିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ଉଚ୍ଚ ନ୍ୟାୟାଳୟଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ, ତଦନ୍ତକାରୀ ଦଳ ଏସ୍ଆଇଟି ଦ୍ୱାରା ଏହାର ତଦନ୍ତ କରାଯାଉ।